ପ୍ରଥମ ଥର ପାଇଁ ଖେଳର ମହାକୁମ୍ଭ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017 ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ଓ ଓଡ଼ିଆ ଖେଳାଳି କେତେ ପଦକ ହାସଲ କରିବେ ସେ ନେଇ ଓଡ଼ିଆ ଖେଳପ୍ରେମୀମାନଙ୍କ ନଜର ରହିଛି। ବିଶେଷ କରି ଓଡ଼ିଶାର ଗୌରବ ଧାବିକା ଦୂତି ଚାନ୍ଦଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତୁ ସିଧାସଳଖ ଧାବିକା ଦୂତି ଚାନ୍ଦଙ୍କ ସହ ଏ ନେଇ ଆଲୋଚନା କରିବା। ଦୂତି, କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଏତେ ବଡ଼ ଚାମ୍ପିଅନସିପ୍ ଆୟୋଜନ ହେବାକୁ ଯାଉଛି, କେତେ ଖୁସି ଲାଗୁଛି, କେତେ ଉତ୍ସାହ ଲାଗୁଛି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସ୍ପୋର୍ଟସ ଡିପାର୍ଟମେଣ୍ଟକୁ କି ଏତେ ବଡ଼ ଖେଳର ଆୟୋଜନ କରୁଛନ୍ତି ଆଉ ତାପରେ ପୁଣି ମାତ୍ର 3 ମାସ 6 ମାସ ଭିତରେ ଏଇଟା ପୁରା କମ୍ପ୍ଲିଟ୍ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମୋତେ ତ ଏଠି ଖେଳିବାର ଯେଉଁ ସୁଯୋଗ ମିଳିଛି, ମୁଁ ବହୁତ ଗର୍ବିତ। ମୋତେ ତିନିଟା ଇଭେଣ୍ଟରେ ଏଣ୍ଟ୍ରି ମିଳିଛି। ଏମିତି କୌଣସି ଇଣ୍ଟରନ୍ୟାସନାଲ୍ ମୋତେ କେବେ ତିନିଟା ଇଭେଣ୍ଟରେ ଏଣ୍ଟ୍ରି ମିଳେନି। ଏଇଟା ପ୍ରଥମ ଥର ପାଇଁ ମିଳିଛି ମୋତେ 200, 100ରେ ଆଉ 4 ଇଣ୍ଟୁ ରିଲେରେ। ଆଉ ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଏ ଖେଳକୁ ଉପଭୋଗ କରନ୍ତୁ।
ଆଚ୍ଛା, ଦୂତି ଚାନ୍ଦଙ୍କ ଟାଇମିଂ କ'ଣ ରହିବ? ଆପଣ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, 100 ମିଟର, 200 ମିଟର, 400 ରିଲେ, କେଉଁଥିରେ ନିଜର ବେଷ୍ଟ ଦେଇପାରିବେ? ଟାଇମିଂ କ'ଣ ରହିଛି?
ଅଲମ୍ପିକ୍ ପାଇଁ ତ ମୁଁ 100 ମିଟର ବେଶୀ ପରଫର୍ମାନ୍ସ ଭଲ କରିଥିଲି। ମୋର 100ର ବେଷ୍ଟ ଟାଇମ୍ ଅଛି 11.24, ଯେଉଁଟା ଆଲମାଟିରେ କରିଥିଲି। ଆଉ ଏଇ ବର୍ଷ ଗତ ମୋର ବେଷ୍ଟ ଅଛି 11.30, ଯେଉଁଟାକି ଦିଲ୍ଲୀରେ କରିଥିଲି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ। ଆଉ ଟାଇମିଂ ହିସାବରେ ତ ମୁଁ 100 ଉପରେ ବେଶୀ ଫୋକସ୍ କରୁଛି, ଯେହେତୁ ମୋର ସ୍ପିନ୍ଟା ଭଲ ହୁଏ। ଆଉ 200 ମୁଁ ସାଇଡ଼୍ ଇଭେଣ୍ଟ ରଖିଛି। ତଥାପି 200 ରିସେଣ୍ଟ କାଜାଖସ୍ତାନ ବ୍ରୋଞ୍ଜ ମେଡ଼ାଲ ପାଇଥିଲି, ଫେଡେରେସନ୍ ମଧ୍ୟ ସିଲଭର ମେଡ଼ାଲ ପାଇଥିଲି। ଆଉ ଆଶା ଅଛି ତ ଦୁଇଟାରେ ମୁଁ ପୋଜିସନ୍ ପାଇବି ଆଉ ଟାଇମିଂ ହିସାବରେ ବି ଭଲ ଦେବା ପାଇଁ ଚେଷ୍ଟା କରିବି, କିନ୍ତୁ ବେଶୀ ଫୋକସ୍ ମୁଁ 100 ଉପରେ କରୁଛି।
ଶୁଣା ହେଉଛି କି ବର୍ଷା ମଧ୍ୟ ହେଇପାରେ, ଯେଉଁଭଳି ସିଚୁଏସନ୍ ବର୍ତ୍ତମାନ ରହିଛି, ମୌସୁମୀ ବର୍ଷା ମଧ୍ୟ ରାଜ୍ୟରେ ଆରମ୍ଭ ହେଇଯାଇଛି। କେମିତି ଲାଗୁଛି, ବର୍ଷା ହେଲେ କିଛି ପରଫର୍ମାନ୍ସ ଉପରେ ଇଫେକ୍ଟ ପଡ଼ିବ?
ନିଶ୍ଚିତ, କାରଣ ବର୍ଷା ହେଲେ ପିଲାଙ୍କର ବେଶୀ ଇଫେକ୍ଟ ପଡ଼େ, କାରଣ ଆମର ଯେଉଁ ବଡ଼ିଟା ପୁରା ଥଣ୍ଡା ହେଇଯାଏ, ଭିତରୁ ଖୋଲେନି, ତାର ସିନ୍ଥେଟିକ୍ଟା ପାଣି ପଡ଼ି ପଡ଼ି ସେଟା ପୁରା ହାର୍ଡ଼ ହେଇଯାଏ, ନେଲ୍ ବି ଘଷିଯାଏ, ଲାଗେନି, ତ ଯେଉଁଥିରେ ପରଫର୍ମାନ୍ସ ବହୁତ କମିଯାଏ, ସ୍ପିଡ଼ କମିଯାଏ।
ଆଚ୍ଛା, କ'ଣ କହିବେ ଶେଷ ମେସେଜ ଖେଳାଳି ପ୍ରେମୀଙ୍କ ପାଇଁ? ସେଦିନ ଆସିବେ, ଆପଣମାନଙ୍କୁ ଉତ୍ସାହ କରିବେ, ବିଶେଷ କରି ଓଡ଼ିଆ ଖେଳାଳିମାନଙ୍କ ଉପରେ ଆମର ଟିକେ ବେଶୀ ଫୋକସ୍ ରହିବ। କ'ଣ କହିବେ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ?
ସର୍ବପ୍ରଥମେ ତ କହିବି, ମୁଁ ସିନା ଓଡ଼ିଆ ଖେଳାଳି, କିନ୍ତୁ ଏବେ ମୁଁ ଭାରତର ଗୋଟେ ମେମ୍ବର, ମାନେ ଆମେ ଇଣ୍ଡିଆ ପ୍ଲେୟାର ଯେହେତୁ ସବୁ ଇଣ୍ଡିଆ ମାନେ ହେଉଛନ୍ତି ଆମ ଦେଶର। ଆଉ ମୁଁ ସବୁ ଖେଳ ପ୍ରେମୀମାନେ ଏତିକି ଅନୁରୋଧ କରିବି, ଆସିକି ଖେଳକୁ ଉପଭୋଗ କରନ୍ତୁ, ସମସ୍ତଙ୍କୁ ଏନକରେଜ୍ କରନ୍ତୁ ଆଉ ସମସ୍ତଙ୍କୁ ସାହସ ଦିଅନ୍ତୁ।
ଧନ୍ୟବାଦ ଦୂତି। ଆପଣ ଶୁଣୁଥିଲେ ଧାବିକା ଦୂତି ଚାନ୍ଦଙ୍କ ଠାରୁ କି ସମସ୍ତଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଦୂତି ଚାନ୍ଦଙ୍କ ଉପରେ କି ସେ ନିଶ୍ଚିତ ଭାବେ ତାଙ୍କର ତିନୋଟି ଇଭେଣ୍ଟ ରହିଛି, 100 ମିଟର, 200 ମିଟର ଆଉ 400 ରିଲେ, ତ ସେ ନିଶ୍ଚିତ ଭାବେ ଗୋଲ୍ଡ ମେଡାଲ ହାସଲ କରିପାରିବେ। ବିଶେଷ କରି ଓଡ଼ିଶାକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ ଆହୁରି ଗର୍ବିତ କରିପାରିବେ। ତେବେ ଅପେକ୍ଷା ରହିଲା ଆଉ ମାତ୍ର 4 ଦିନର, ତାପରେ ଆରମ୍ଭ ହୋଇଯିବ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017। ସମସ୍ତେ କ୍ରୀଡ଼ାପ୍ରେମୀ ବର୍ତ୍ତମାନ ଉତ୍ସାହର ସହ ସେଇ ଦିନକୁ ଅପେକ୍ଷା କରି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।